ସମ୍ବଲପୁର ନଳିନୀକାନ୍ତ ପ୍ରଧାନଙ୍କର ପ୍ରାର୍ଥିତ୍ୱକେ ନେଇକରି ସୱାଲ ଉଠାଲା କଂଗ୍ରେସ। ପିସିସି ମିଡିଆ ସେଲ୍ ମୁଖ୍ୟଙ୍କର ଅଭିଯୋଗ, ବିଜେଡି କେ ଅଘୋଷିତ ପିସି ଦେଇକରି ପୁରସ୍କୃତ ଦେଇଛନ୍ ପୁରୁଣା ପୂର୍ତ୍ତ ସଚିବ। ସମ୍ବଲପୁରରେ ପୁଲିସ ଡିଜିଙ୍କ ନିର୍ବାଚନୀ ସୁରକ୍ଷା ବୈଠକ। ଉତ୍ତରାଞ୍ଚଳ ପୁଲିସ ଜୋନ୍ର ବରିଷ୍ଠ ଅଧିକାରୀଙ୍କ ସାଙ୍ଗେ କଲେ ଆଲୋଚନା। ସିଆଡ଼େ ଜିଲ୍ଲା ପ୍ରଶାସନ ତରଫରୁ ବି ଜୋରସୋର ପ୍ରସ୍ତୁତି। କାମଧନ୍ଦା ଅଭାବ ନୁ ଦାଦନ ଖଟୁଛେ ଗରିବ ଚାଷୀର ଜମିନେ ନାଇଁ ହେବାର ଜଳସେଚନ। ବଲାଙ୍ଗୀରେ ରାଜନେତାଙ୍କର କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ। ବଦଲିଛି ବୀର ମହାରାଜପୁରରେ ରାଜନୈତିକ ପାଣିପାଗ। ସିଆଡ଼େ ବଲାଙ୍ଗୀର କଟାବାଜିନେ ବି ଜୋର ଚାଲିଛେ ପ୍ରଚାର। ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ ଭିନ୍ନ ଭିନ୍ନ ରାଜନୈତିକ ଦଳ। ମହୁଲର ସରକାରୀ ରେଟ୍ ବାବଦେ ନାଇଁ ଜାନି କିଛି, ଦଲାଲ ପାସେ ଶସ୍ତାନେ ବିକି ହେଉଛନ୍ ହଇରାଣ। ପାଟନାଗଡ଼ ଅଞ୍ଚଳରେ ଠକେ ପଡୁଛନ୍ ମହୁଲବାଲା। ଜୁହାର ଫିଦିନ କେ ସ୍ୱାଗତ କରୁଛି ମିତିଶ୍ରୀ। ଆଜ ନଜର ପକାମା ପୁରା ଖବର ଉପରେ। ସମ୍ବଲପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କର ପ୍ରାର୍ଥିତ୍ୱକେ ନେଇକରି ସୱାଲ ଉଠେଇଛେ କଂଗ୍ରେସ। ଯାହା ଲାଗି ନଳିନୀଙ୍କର ପ୍ରତି ବିଜେଡିର ଅନୁକମ୍ପା ପ୍ରମାଣିତ ହେଲା ବୋଲି ପିସିସି ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ ଅଭିଯୋଗ କରିଛନ୍। ସେ ଆହୁରି ବି ଅଭିଯୋଗ କରିଛନ୍ ଯେ ନଳିନୀ ପୂର୍ତ୍ତ ସଚିବ ଥିବାର ବେଲକେ ପ୍ରଶାସନର କମ୍ ଆର୍ ବିଜେଡି ଲାଗି ଏତକା କାମ କରୁଥିଲେ। ନଳିନୀଙ୍କର ସମିଆନେ ହିଁ ରାଜ୍ୟନେ ସବୁଠାନୁ ଏତକା ପୁଲିଆ ଭୁଷୁଡ଼ି ଥିଲା ଆର୍ ପୂର୍ତ୍ତ ବିଭାଗର 1500 କୋଟି ଟଙ୍କାର କାମ ଇ ଟେଣ୍ଡର କରାଯାଇ ନାଇଥିଲା ବୋଲିକିରି କଂଗ୍ରେସ ଅଭିଯୋଗ କରିଛେ। ନଳିନୀ ବିଜେଡି କେ ଅଘୋଷିତ ପିସି ପ୍ରଦାନ କରି ପୁରସ୍କୃତ ହେଇଥିବାର ସତ୍ୟପ୍ରକାଶ କହିଛନ୍। ତେବେ ଏ ବାବଦେ ନଳିନୀ ପ୍ରଧାନଙ୍କର ପ୍ରତିକ୍ରିୟା ମିଳି ନାଇପାରି ସିଆଡ଼େ ବିଜେଡି ମୁଖପାତ୍ର ଅଭିଯୋଗକେ ହସି ଉଡ଼େଇ ଦେଇଛନ୍।
ବିଜୁ ଜନତା ଦଳର ମୁଖିଆ ସଭାପତିଙ୍କୁ ପ୍ରଶ୍ନ ଯେ ବାବୁ ନଳିନୀକାନ୍ତ ପ୍ରଧାନଙ୍କର କ'ଣ ବିଶେଷ ଯୋଗ୍ୟତା? ନବୀନ ବାବୁ ଦେଖିଲେ, ତାଙ୍କୁ ସାଂସଦ ଭାବରେ ପ୍ରାର୍ଥୀ କଲେ। ଏ ବାବୁଙ୍କ ସମୟରେ ଓଡ଼ିଶାରେ ସବୁଠାରୁ ଅଧିକ ସଂଖ୍ୟକ ପୋଲ ଭୁଷୁଡ଼ିଛି। ଏ ବାବୁଙ୍କ ସମୟରେ ସିଏଜି ବିଭିନ୍ନ କ୍ଷେତ୍ରରେ ଆପତ୍ତି ଉଠେଇଛନ୍ତି। ଯେତେବେଳେ ଏ ବ୍ୟକ୍ତି ରିଟାୟାର ହେଇଯାଇଛନ୍ତି, ଅବସର ପରେ ଏଙ୍କୁ ଆହୁରି ଗୋଟେ ବର୍ଷ ଯେଉଁ ଦିଆଗଲା, ଅବଧି ଏଙ୍କର ବଢ଼ାଗଲା। ଏବେ ଆମର ଅଭିଯୋଗ ଆଉ ସନ୍ଦେହ ମଧ୍ୟ ଯେ ନଳିନୀ ବାବୁକୁ ଯେଉଁ ବିଜେଡି ଟିକେଟ ମିଳିଛି, ଅର୍ଥାତ୍ ହଜାର ହଜାର କୋଟି ଟଙ୍କାର ଯେଉଁ ଟେଣ୍ଡର ବା ପ୍ରକଳ୍ପ ଦିଆଯାଇଛି, ଏକ, ଇ ଟେଣ୍ଡର କରାଯାଇ ନାହିଁ, ଦୁଇ, ବିଭିନ୍ନ ଏକ୍ଜିଷ୍ଟିଂ ପ୍ରୋଜେକ୍ଟର କଷ୍ଟକୁ ଆଶାତୀତ ଭାବରେ ବୃଦ୍ଧି କରାଯାଇଛି। ଯେ ଏ ବ୍ୟକ୍ତି ବିଜୁ ଜନତା ଦଳକୁ ଏହି କାର୍ଯ୍ୟ ମାଧ୍ୟମରେ ଅଘୋଷିତ ଅଦୃଶ୍ୟ ଭାବରେ କେତେ ପିସି ପ୍ରଦାନ କରାଇଛନ୍ତି, ପରିଣାମ ସ୍ୱରୂପ ତାଙ୍କୁ ଏ ପୁରସ୍କାରଟି ମିଳିଲା।
ଅଭିଯୋଗ କରିବା ହେଉଛି କଂଗ୍ରେସ ଦଳର ଗୋଟିଏ ଚିରାଚରିତ ପ୍ରଥା। ଆମେ ତ ସ୍ପଷ୍ଟ ଦୁର୍ନୀତି କଥା କହୁଛି କଂଗ୍ରେସ ଦଳ। ଆମେ ଆଜ୍ଞା ଗୋଟେ ଛୋଟ ପ୍ରସଙ୍ଗ ଆପଣଙ୍କୁ ପଚାରୁଛୁ, ଟିକେ ଦୟାକରି ତାଙ୍କୁ ପଚାରିବେ ଆଜ୍ଞା, ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀ କ'ଣ ଜାମିନରେ ବେଲରେ ଅଛନ୍ତି ବୋଲି ଆମେ ଶୁଣୁଛୁ? କ'ଣ 2000 କୋଟିର ଗୋଟେ କେଳେଙ୍କାରୀ ହେଇଥିଲା, ନ୍ୟାସନାଲ ହେରାଲ୍ଡ ସ୍କାମ୍, ସେଇଥିରେ ଜାମିନରେ ଅଛନ୍ତି? ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜାମିନରେ ଥାଇକିରି, କେଳେଙ୍କାରୀ କନସେପ୍ଟରେ ଥାଇକିରି ଆପଣମାନେ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛନ୍ତି, ହାସ୍ୟାସ୍ପଦ ଆଜ୍ଞା।
ଆଲା ସାଧାରଣ ନିର୍ବାଚନ କେ ସ୍ୱଚ୍ଛ ନିରପେକ୍ଷ ହିସାବେ ପରିଚାଳନା କରବାର ଲାଗି ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି ଚାଲିଛେ। ଦିନକିଆ ଗସ୍ତନେ ଆସିକରି ପୁଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍। ଖାସ କରି ମାଓ ପ୍ରଭାବିତ ଅଞ୍ଚଳରେ ନିର୍ବାଚନ ଲାଗି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବାର ଉପରେ ଫୋକସ୍ କରିଛନ୍ ଡିଜି। ଏଥିର ସାଙ୍ଗେ ନିର୍ବାଚନ ସମୟାନେ ଅସାଧୁ ହିସାବେ ଭୋଟ ପ୍ରକ୍ରିୟାକେ କେହି ଯେନ୍ତା ପ୍ରଭାବିତ କରି ନାଇଁ ପାରବେ ସେ ନେଇକରି ବି ଗୁରୁତ୍ୱପୂର୍ଣ୍ଣ ଦିଆଯାଉଥିବାର ପୁଲିସ ଡିଜି କହିଛନ୍। ପୁଲିସ ଡିଜିପି ଆରପି ଶର୍ମାଙ୍କର ଅଧ୍ୟକ୍ଷତାନେ ବୈଠକନେ ଗୁଇନ୍ଦା ନିର୍ଦ୍ଦେଶକ, ଏଡିଜି ଅପରେସନ, ଏଡିଜି ଆଇନ ଶୃଙ୍ଖଳା ଆର୍ ଉତ୍ତରାଞ୍ଚଳ ପୁଲିସ ରେଞ୍ଜ ଅନ୍ତର୍ଗତ 5ଟା ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ଏଥିର ସାଙ୍ଗେ ସିଆରପିଏଫ୍ ଆଇଜି, ଅଲଗା ବରିଷ୍ଠ ଅଧିକାରୀମାନେ ବି ଉପସ୍ଥିତ ଥିଲେ। ସେନ୍ତା ଜିଲ୍ଲାନେ ନିର୍ବାଚନ ପ୍ରକ୍ରିୟାକେ ସୁରୁଖୁରୁନେ ଚଲାବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ବି ପ୍ରସ୍ତୁତି ଜାରି ରହିଛେ। ନିର୍ବାଚନ ବେଲେ ଭୋଟ ଗ୍ରହଣ କେନ୍ଦ୍ରମାନକେ ଲାଗୁଥିବାର ଭିନ୍ନ ଭିନ୍ନ ସାମାନକେ ଅଲଗା ଜିଲ୍ଲାକେ ବି ଇଠାନୁ ପଠାଯାଉଛେ। ଇତାର ଭିତରେ ଭିନ୍ନ ଭିନ୍ନ ଖେପେ ତାଲିମ କାର୍ଯ୍ୟକ୍ରମ ବି ସରିଛେ। ସିସିଟିଭି କ୍ୟାମେରା ବି ବନ୍ଦୋବସ୍ତ କରାଯାଇଛେ।
ସମ୍ବଲପୁର ରେଞ୍ଜରେ ଟୋଟାଲ ଯେଉଁ 5 ଜିଲ୍ଲା ଅଛି, ସେଥିରେ ଦୁଇ ଫେଜ୍ରେ ଇଲେକ୍ସନ୍ ହେଉଛି।
ଫେଜ୍ 2 ଆଉ ଫେଜ୍ 3। ଫେଜ୍ 2ରେ ଦୁଇଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିଜ୍ ଅଛି ଆଉ ଫେଜ୍ 3ରେ ଯେଉଁ 23 ଅପ୍ରେଲରେ ହେବ, ସେଥିରେ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିଜ୍ ଅଛି। ଟୋଟାଲ ଏଇ ରେଞ୍ଜରେ 18 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ ଅଛି। ସେଥିରେ ସେମାନେ ଅଲରେଡ଼ି ତାଙ୍କର ଯେଉଁ ପୁଲିସ ମେନ୍ ପାୱାର ଡିପ୍ଲୟମେଣ୍ଟ ଦରକାର ଅଛି, ସେଟା ତିଆରି ହେଇସାରିଛି। ତାଙ୍କୁ additional man power polling booth deployment ପାଇଁ ଆଉ ମୋବାଇଲ ପେଟ୍ରୋଲ ଆଉ ଅନ୍ୟାନ୍ୟ ଡ୍ୟୁଟି ପାଇଁ ଦିଆଯାଉଛି। ଆମେ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ର ଯେତେ କମ୍ପାନିଜ୍ ପାଉଛୁ, ସେଥିରୁ ତାଙ୍କୁ ମଧ୍ୟ ଏଡିସନାଲ ଫୋର୍ସ ଦିଆଯିବ। ଆମର ଚେଷ୍ଟା ଅଛି ଏଡିକ୍ୱେଟ୍ ସଂଖ୍ୟାରେ ସେ ସବୁ ଆମେ ଫୋର୍ସ ତାଙ୍କୁ ମୁତୟନ କରିବୁ।
ଇଭିଏମ୍ ଆମର ଏବେ ଯେହେତୁ ଆପଣ ଜାଣିଛନ୍ତି, ଫାର୍ଷ୍ଟ ରାଣ୍ଡମାଇଜେସନ୍ ହେଇଯାଇଛି, ତାପରେ ସେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର କଣ୍ଟ୍ରୋଲ ରୁମ୍ରେ ରଖିବାର ପ୍ରାବଧାନ ଅଛି। ତ ସେ ସବୁ ଜାଗାରେ ଆମେ ଷ୍ଟ୍ରଙ୍ଗ ରୁମ୍ ରହୁଛି, ସେଇ ଷ୍ଟ୍ରଙ୍ଗ ରୁମ୍ରେ ସେଇଟା ରଖାଯାଇଛି। ତା ପାଇଁ ପଲିଟିକାଲ ପାର୍ଟିମାନଙ୍କୁ ଆମେ ଯେତେବେଳେ ସେ ଷ୍ଟ୍ରଙ୍ଗ ରୁମ୍କୁ ଖୋଲାଯାଏ, ପଲିଟିକାଲ ପାର୍ଟିମାନଙ୍କୁ ଆମେ ଡାକୁଛୁ, ତ ସେମାନେ ଆସନ୍ତି, ସେତେବେଳେ ହିଁ ସେ ଖୋଲାଯାଏ। ତ ତାଙ୍କ ସାମ୍ନାରେ ପୁରା ଭିଡ଼ିଓଗ୍ରାଫି କରିକେ ସେଇଟା ପୁରା ପ୍ରୋସେସ୍ କରାଯାଏ, ସେଇଟା ପ୍ରୋସେସ୍ ହେଉଛି ପୁରା।
ଇହାଦେ ବଲାଙ୍ଗୀର ଜିଲ୍ଲାର 90% ଲୋକ ଗରିବୀର ସୀମାରେଖା ତଲେ ଅଛନ୍। ଜିଲ୍ଲାନେ କାମଧନ୍ଦା ଅଭାବନୁ ଫି ବରଷ ଲାଖ ଲାଖ ଲୋକ ବାହାର ରାଜ୍ୟକେ ଦାଦନ ଖଟି ଯାଉଛନ୍। ଚାଷବାସ ଲାଗି ନା ଜଳସେଚନର ସୁବିଧା ଅଛି, ନା କେହି ଚାଷୀର ଦୁଃଖ ବୁଝୁଛନ୍। ହେଲେ ଇଠାନର ନେତାଙ୍କର ଆୟ ବରଷକେ ବରଷ ବଢି ଚାଲିଛେ। ବଲାଙ୍ଗୀର ଜିଲ୍ଲାନୁ ଦେଖମା ଇ ରିପୋର୍ଟ। ବଲାଙ୍ଗୀର ମେତାର ପଛୁଆର ଗରିବ ଜିଲ୍ଲାନେ କୋଟିପତି ନେତାଙ୍କର ଅଭାବ ନାଇନ। ସାଂସଦ ପ୍ରାର୍ଥୀ ହିସାବେ ମଇଦାନେ ଉତରିଥିବାର ତିନ୍ ପ୍ରମୁଖ ଦଳର ପ୍ରାର୍ଥୀ କୋଟିପତି। ବିଜେଡି ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓଙ୍କର ପାସେ 3 କୋଟି ନୁ ଏତକା ଟଙ୍କାର ନଗଦ ଆର୍ ବ୍ୟାଙ୍କ ବାଲାନ୍ସ ରହିଛେ। ସେନ୍ତା ବିଜେପି ପ୍ରାର୍ଥିନୀ ରାଜୁଆସର ମହାରାନୀ ସଙ୍ଗୀତା ସିଂଦେଓଙ୍କର ପାସେ 3.5 କୋଟି ନୁ ଏତକା ଟଙ୍କାର ନଗଦ ଆର୍ ବ୍ୟାଙ୍କ ବାଲାନ୍ସ ରହିଛେ। ଏନ୍ତାକି ନୂଆ କରି ଡେବ୍ୟୁ କରିଥିବାର କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କର ପାସେ ଅଛେ 1.5 କୋଟି ନୁ ଏତକା ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଆର୍ ନଗଦ। ସେନ୍ତା ବିରୋଧୀ ଦଳ ନେତା ତଥା ବଲାଙ୍ଗୀର ବିଧାନସଭାର କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ରଙ୍କର ବ୍ୟାଙ୍କ ବାଲାନ୍ସ 3 କୋଟି 26 ଲାଖ ଟଙ୍କା ଥିବାର ବେଲେ ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓଙ୍କର ରହିଛେ 3 କୋଟି ନୁ ଏତକା ଟଙ୍କା ନଗଦ ଆର୍ ବ୍ୟାଙ୍କ ବାଲାନ୍ସ। ପାଟନାଗଡ଼ର କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ପୁରୋହିତ ବି କୋଟିପତି ତାଲିକାନେ ସାମିଲ ହେଇଥିବାର ବେଲେ ଭେଟରାନ ବିଜେପି ଲିଡର ତଥା ପାଟନାଗଡ଼ ବିଜେପି ପ୍ରାର୍ଥୀ ମହାରାଜ କନକ ବର୍ଦ୍ଧନ ସିଂଦେଓଙ୍କର ଅଲଗା ସମ୍ପତ୍ତି ଛାଡ଼ିକିରି 1 କୋଟି 35 ଲାଖ ଟଙ୍କାର ନଗଦ ଆର୍ ବ୍ୟାଙ୍କ ବାଲାନ୍ସ ରହିଛେ।
ଗରିବକେ ଗରିବ ହେଇକରି ରହିଯାଉଛୁଁ ଆଜ୍ଞା। ଇନ ଲୋକ କେନ୍ କଳ କାରଖାନା ବି ନି ବନବାର୍, ଆର୍ ଇନ ଲୋକ ଯେତେ ଗରିବ ହେଇକରି ରହିଯାଇଛନ୍, ବାହାର ପଲଉଛନ୍। ଆରୁ ଯେନ୍ ଇନ ନେତାମାନେ ହେଲା ଖାଲି ଧନୀ ହଉଛନ୍ ନ, ଭୋଟ ଇଲେକ୍ସନ୍ ହେଲେ ପୁତାର୍କେ କିଛି ହେବାର୍ ନି, ଖାଲି ଭୋଟ ଇଲେକ୍ସନ୍ ହେଲେ ପୁତାର୍କେ ଖାଲି ଇଟା କର୍ମି ସେଟା କର୍ମି ବୋଲଛନ୍। ଇନ ଲୋର୍ ସୁକ୍ତର ବି ପଇସା ଭଲସେ ମିଲବାର୍ ନି ଆଜ୍ଞା। ଇ ବଲାଙ୍ଗୀର ସବୁବେଲେ ଗରିବ ହେଇକରି ରହିଯାଇଛେ ଆଜ୍ଞା।
ହଁ, ନେତାମାନଙ୍କର ଧନ ବଢ଼ତେ ଯାଉଛି ଆଜ୍ଞା। ଆମେ ସବୁବେଳେ ଗରିବରେ ରହିଯାଉଛୁ, କିଛି ଫ୍ୟାକ୍ଟ୍ରି ନି ବଲାଙ୍ଗୀରରେ, କିଛି ସବୁବେଳେ ଅସୁବିଧା। ହଁ, ବାହାରକେ କାମ କରି ଗଲେ ଦାଦନ ଖଟି ଗଲେ ପଡ଼ୁଛି ଆଜ୍ଞା। ଭୋଟ ସରିଗଲେ ତାଙ୍କର ଧନ କେନ୍ତା ବଢ଼ବାର୍, କେନ୍ତା ବିଜନେସ୍ ଚଲାବେ, ସେଥିରେ ରହୁଛନ୍ ଆଜ୍ଞା। ଆମର ଚିନ୍ତା କିଛି ଆର୍ କିଛି କରବାର୍ ନାଇଁନ।
ସିଆଡ଼େ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ପ୍ରାକୃତିକ ସମ୍ପତ୍ତି ନେ ଭରି ରହିଛେ ବଲାଙ୍ଗୀର ଜିଲ୍ଲା। ଇଠାନର 70% ଲୋକ ଚାଷ ଉପରେ ନିର୍ଭର କରୁଥିଲେ ବି ଇପ୍ତକର ଜିଲ୍ଲାନେ ମାତ୍ର 3% ଜମି ଜଳସେଚିତ ହେଉଥିବାନୁ ମରୁଡ଼ି ଗୋଟେ ସାଧାରଣ ଘଟଣା ବନିଛେ। ଜିଲ୍ଲାନେ କେନ୍ସି କାରଖାନା ନାଇଥିବାନୁ ବରଷ ଗୁଟା କାମଧନ୍ଦାର ଅଭାବ ଲାଗି ରହିଛେ। ଭିନ୍ନ ଭିନ୍ନ ସରକାରୀ ଯୋଜନା ଲୋକଙ୍କର ପାସ୍କେ ପହଞ୍ଚିବାର ଆଗନୁ ବାଟ ବନା ହେଉଛେ, ଯାହା ଲାଗି ଜିଲ୍ଲାନୁ ଲକ୍ଷାଧିକ ଲୋକ ବାହାର ରାଜ୍ୟକେ ଦାଦନ ଖଟି ଯାଉଛନ୍। ଜିଲ୍ଲାନେ ଦିନକେ ଦିନ ଗରିବ ସଂଖ୍ୟା ବଢୁଥିବାର ବେଲେ ନେତାଙ୍କର ସମ୍ପତ୍ତି ଆକାଶ ଛୁଆଁ ହେଉଛେ।
ଗରିବଟା ଗରିବରେ ଅଛନ୍ତି, ଆଉ ନେତାମାନେ ସିନା ବଡ଼ ଲୋକ ହେଉଛନ୍ତି, ତାଙ୍କ ପାଖରେ ସିନା କୋଟି କୋଟି ସମ୍ପତ୍ତି, ଆଉ ଗରିବ ଲୋକମାନେ ତ ଯେମିତି ସେମିତି ଅଛନ୍ତି, କିଛି ତ ଉପକାର ନେଇ ହେଇପାରୁଛି। କିଛି ସେମାନେ ନେଇ ଚାହିଁବାର, ତାଙ୍କର ପକେଟ୍ ଗରମ ହେଲେ ସବୁ ଚାଲିଲା, ଆଉ ଗରିବକୁ କିଏ ଦେଖୁଛି?
ନିଶ୍ଚିତ ଭାବରେ ଯେନ୍ମାନେ ପ୍ରତିନିଧି ଅଛନ୍ ସେମାନଙ୍କୁ ଦାୟୀ କରାଯିବା। କାଏଁ ବେଲେ ସେମାନେ ଯେତେବେଲେ ଭୋଟ ମାଗୁଛନ୍, ଜିଲ୍ଲାର ଉନ୍ନତି, ସାମାଜିକ ଉନ୍ନତି, ଅର୍ଥନୈତିକ ଉନ୍ନତି, ରାଜନୈତିକ ଉନ୍ନତି ଲାଗି ସେମାନେ ଲୋକମାନଙ୍କର ପାଖେ ଯାଇକରି ଭୋଟ ମାଗୁଛନ୍। ଆର୍ ଭୋଟ ସରିଗଲା ପରେ ସେମାନେ ସ୍ୱାର୍ଥ କେନ୍ଦ୍ରିକ ହେଇକରି ସେସବୁ ଦିଗରେ କାମ ନାଇଁ କରବାର୍ ସେମାନେ।
ଇନେ ଜମିରେ ପାଏନ୍ ନାଇନ, ଚାଷୀର ପାଖେ ସମ୍ବଲ ନାଇନ, ସାଧାରଣ ଲୋକର ପାଖେ ମୌଳିକ ସୁବିଧା ନାଇନ, ହେଲେ ନେତାଙ୍କର ଠାଣି ଆର୍ ଫୁଟାଣି କମ୍ ନାଇନ। ଗଣତନ୍ତ୍ରର ବିଡ଼ମ୍ବନା, ଗରିବ ଜନତା, କୋଟିପତି ନେତା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ବୁଢ଼ାରଜା ପାହାଡ଼ ଆର୍ ଜଙ୍ଗଲେ ନିଆଁ ଲାଗିଛେ। ନିଆଁନେ ବହୁତଟେ ଛୋଟ ଛୋଟ ଗଛ ବି ଜଲି ପୋଡ଼ି ଯାଇଛେ। ସମ୍ବଲପୁର ମଝାନେ ରହିଛେ ବୁଢ଼ାରଜା ଜଙ୍ଗଲ ଆର୍ ପାହାଡ଼। ତେବେ এই ବାବଦେ ଅଧିକା ସୂଚନା ଦେଉଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁରର ମଝାନେ ରହିଛେ ବୁଢ଼ାରଜା ପାହାଡ଼। ବୁଢ଼ାରଜାର ଉପରେ ବି ଗୋଟେ ମନ୍ଦିର ବି ରହିଛେ, ଯେନ୍ଟା କି ବହୁତ ପ୍ରତ୍ୟକ୍ଷ ଆଉ ବହୁତ ଲୋକ ହେନକେ ଯା ଆସ କରସନ୍। ବେଲେ କେନ୍ତା କେନ୍ କାରଣ ଲାଗି ଇନେ ନିଆଁ ଲାଗଲା ଆର୍ କାଣା କାଣା କ୍ଷତି ହେଇଛେ, କାଣା ଆପଣଙ୍କ ସୂଚନା ରହିଛେ ସଞ୍ଜୟ?
ଦେଖୁନ୍, ବୁଢ଼ା ପାହାଡ଼ ନେ ଯେ ସଂରକ୍ଷିତ ଜଙ୍ଗଲ ଅଛି, ଏନେ ଜୁଏ ଲାଗିଥିଲା। ଆମେ ପହଲା ଦେଖନୁ, ପହଲା ଦେଖବା ଉତାରୁ ବହୁତ କୋହଲା ଉଠୁଥିଲା। ତାର ଉତାରୁ ଆମେ ଡିଏଫଓ କେ ଫୋନ୍ କଲୁ, ସମ୍ବଲପୁର ଡିଏଫଓ, ତାର ସାଙ୍ଗେ ସାଙ୍ଗେ ଫାୟାର ବିଭାଗ କେ ବି ଫୋନ୍ କଲୁ। ଆପଣ ଦେଖୁନ୍, ସେମାନେ ପହଞ୍ଚିଲା ଉତାରୁ ଇହାଦେ ନିଆଁକେ ସେମାନେ କଣ୍ଟ୍ରୋଲ କେ ଆଣିଛନ୍, ଜୁଏ ଲିଭିଛେ, ଆର ଭାଇ କୁତରା କୋହଲା ବାହାରୁଛେ। ଇଏ ଆମେ ଏଠାନେ ପହଲା ଦେଖଲୁ, ଆର ଜଣେ ସ୍ୱେଚ୍ଛାସେବୀ ଥିଲେ, ତାଙ୍କୁ ସେ ବି ପହଲା ସେ ବି ଫୋନ୍ କଲେ। ତାର ଉତାରୁ ଜଙ୍ଗଲ ବିଭାଗ ଇଏ ପହଞ୍ଚିଛନ୍, ଡିଓ ଫରେଷ୍ଟର ପହଞ୍ଚନ୍, ତାର ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ବି ପହଞ୍ଚନ୍। ଆଜ୍ଞା ଜଣେ ଥିଲେ, ସେ ଯେ ପହଲା ଫାୟାରକେ ଫୋନ୍ କଲେ। ଆପଣ କାଣା ଦେଖିଲେ ବୁଢ଼ା ପାହାଡ଼ରେ?
ମୁଁ ମନ୍ଦିରକେ ଦର୍ଶନ କରି ଯାଇଥିଲି, ଦେଖିଲି ଯେନେ ଯେ କୁହୁଲା ବାହାରୁଛେ। ତାପରେ ଦେଖିଲି ନା ନିଆଁ ଲାଗଲାନ। ତାପରେ ମୁଇଁ ଫାୟାର ବାଲାକୁ ଫୋନ୍ କଲି, ଫାୟାର ବାଲା ତାଙ୍କୁ ଲୋକ ପଠାଲେ। ଇନୁ ନିଆଁ ଲାଗବାଟା ଗୋଟେ ନୀତିଦିନିଆ ଜିନିଷଟେ ହେଇଗଲାନ। ଇନୁ ଆମର ଗୋଟେ ଋଷି ପାତ୍ର ବୋଲି ଗୋଟେ ପ୍ରକୃତି ପ୍ରେମୀ ଥିଲେ, ଯେନ୍ ଦିନ ତାଙ୍କର ମୃତ୍ୟୁ ହେଇଗଲାନ ସେ ଦିନ ଇନୁ ବୁଢ଼ା ରାଜାନ ପାହାଡ଼ ଲାଗବାରଟା ନୀତିଦିନ ହେଇଗଲାନ। ଏଥିରେ ଫରେଷ୍ଟର ମାନେ ଧ୍ୟାନ ଦେବାର କଥା।
କାଣା କାଣା ନଷ୍ଟ ହେଇଛି ଦେଖୁଛନ୍ତି ଆପଣ? ଛୋଟ ଛୋଟ
ବହୁତଟେ ଛୋଟ ଛୋଟ ଗଛ ନଷ୍ଟ ହେଇଯାଇଛି, ଯେନ୍ଟା ଏବେ ଗଛ ମାନେ ହଉଥିଲା ସେ ଗଛ ମାନେ ଜଲି ଯାଇଛେ। ସେ ଗଛ ମାନେ ଆଜ୍ଞା ତାର ଆଉ ଉପରକୁ ବଢ଼ବ ନାଇଁ, ମରିଗଲା ଆଉ କାଣା ସେ ଗଛ ମାନେ।
ଇଏ ଯେ ଫରେଷ୍ଟର ବି ପହଞ୍ଚନ୍ ଜଣେ, ସେ ବି ନିଆଁ ଲିଭଉଥିଲେ ଇହାଦେ। ତ ପଚରା କେନ୍ତା କରି ନିଆଁ ଲିଭଉଛନ୍, ଗୋଟେ ବି ମେସିନ୍ ଲାଗିଛେ, କାଣା କାଣା କେନ୍ତା କରି ନିଆଁକେ ସେମାନେ କଣ୍ଟ୍ରୋଲ କଲେ। ଆମେ ଠିକ୍ ସମୟରେ ପହଞ୍ଚି କରି ବନ ବିଭାଗକେ ଖବର ଦେଲୁ, ତାର ସାଙ୍ଗେ ଫାୟାର ବିଭାଗକେ ଫୋନ୍ କଲୁ, ହେଇଥିଲା ନିଆଁ ଇହାଦେ କଣ୍ଟ୍ରୋଲ କାହିଁଛେ। ପଚାରିମା ଯିଏ ଅଛନ୍ ଫରେଷ୍ଟର। ମ୍ୟାଡ଼ାମ୍, ଇଏ ନିଆଁ ଲାଗିଥିଲା, କଣ୍ଟ୍ରୋଲ ହେଲା ନା ପୁରା?
ହଁ, ହେଇଗଲା।
ଆଚ୍ଛା, ଇ ଯେନ୍ ଫି ବଛରେ ଖରା ଦିନେ ସବେ ନିଆଁ ଲଗାଉଛନ୍, ଜୁଇ ଲାଗି ଯାଉଛେ, ପାହାଡ଼ ପୁରା ପୋଡ଼ି ଯାଉଛେ, କାଣା କାଣା ପ୍ରିକସନାରୀ ମେଜର ନଉଛନ୍?
ପ୍ରିକସନ୍ ହେଲେ ସାର୍, ପବ୍ଲିକ୍ ଯେଉଁ ଖବର ହେଲେ କି ଆମେ ବି ପେଟ୍ରୋଲିଂ କରୁଛୁ ରେଗୁଲାର, ଆଉ ପୋଲିସ ଷ୍ଟାଫ୍ ବି ଦୁଇଟା ରହୁଛନ୍, ସେମାନେ ବି ଆମକୁ ମୋବାଇଲ ଦ୍ୱାରା ଇନଫର୍ମେସନ୍ ଦଉଛନ୍ ନିଆଁ ଲାଗିଲେ କି କିଛି।
କିନ୍ତୁ ଆମେ ତ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ପୋଲିସ ବାଲା ଉପରେ ସେ ମୋବାଇଲ ଖେଲୁଥିଲେ, ତଲେ ନିଆଁ ଜଲୁଥିଲା।
ହଁ ସାର୍, ମାନେ ସେମାନେ ବି ଖବର ଦଉଛନ୍ ଆଉ ଆମେ ବି ସଡନ୍ ଆମ ସାଟେଲାଇଟ୍ରେ ବି ମେସେଜ୍ ଆସିଯାଏ ଆଜିକାଲି, ଆଉ DFO ବି ମେସେଜ୍ କଲେ ଆମେ ସାଙ୍ଗେ ସାଙ୍ଗେ ଏଟା ପହଞ୍ଚିକି।
ହଁ, ଡିଏଫଓ ତ ମୁଇଁ ଫୋନ୍ କଲି ନୁ।
ହଁ, ହେଇଥିବ, କିନ୍ତୁ DFO message କଲା ପରେ ଆମେ ଆସିଛୁ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଆଜି କେନ୍ ମାନଙ୍କର ଡ୍ୟୁଟି ଥିଲା? ଆଜି ଫରେଷ୍ଟ ବିଭାଗର କେନ୍ ମାନଙ୍କର ଡ୍ୟୁଟି ଥିଲା?
ଡ୍ୟୁଟି ବୋଲିକି ସାର୍ ଏମିତି କିଛି ନାହିଁ। ଆମ ଗୋଟେ ତ ଏଇ ଫରେଷ୍ଟ ବୁଢ଼ା ରଜା ଫରେଷ୍ଟ ବିଟ୍ର ଇନଚାର୍ଜ ହେଉଛନ୍ ସେ ବୁଢ଼ା ରଜା ଫରେଷ୍ଟ ଗାର୍ଡ଼ ସେ ଆଉ ଆମେ ରେଗୁଲାର ଟାଇମ୍ ବାଇ ଟାଇମ୍ ଯାଇ ଆସି ଆସି ମାନେ ଫରେଷ୍ଟ ଫାୟାର ସାଙ୍ଗରେ ଆମକୁ ଅନ୍ୟ କାମ ସବୁ କରିବାର ଅଛି।
ହଁ, ଆଜ୍ଞା,
ପ୍ଲାଣ୍ଟେସନ୍ ବି ହେଇଛି, ପ୍ଲାଣ୍ଟେସନ୍ରେ ଆମର ଟ୍ରାକ୍ଟର ଲାଗିଛି, ଏନଗେଜ୍ ୱାଟରିଂ।
ଟିକେ ନିଘା କରବାର କଥା, ଖରା ଦିନେ ଫି ବଛର ଇନ ଲାଗସି ନିଆଁ ଲାଗେ।
ହଁ ସାର୍, ସେଇଟା ଆମର ତ କାମ ସେଟା, ମାନେ ଜଙ୍ଗଲକୁ ସୁରକ୍ଷା କରିବୁ।
ହଁ, ନିଆଁ ଲାଗିଲେ କେନ୍ତା କରି କରସନ୍? ତ ପାଣି ନେଇ ତ ପାହାଡ଼ ଉପରକୁ ତ ଆପଣଙ୍କ ଟ୍ୟାଙ୍କର ବାଲା ଗାଡ଼ି ନାଇଁ ଆସିପାରେ, କେନ୍ତା କରୁଛ?
ନାଇଁ, ଆମ ଫାୟାର ବ୍ଲୋଜର ମେସିନ୍ ବି ଅଛି, ଆମ ଷ୍ଟାଫ୍ ମାନେ ଅଛନ୍ତି।
ହଁ,
ତାପରେ ଆମେ ବ୍ରାଞ୍ଚ ମାନେ ଯେଉଁ ଡାଳପତ୍ର ଅଛି, ବ୍ରାଞ୍ଚ ଆମେ ଭାଙ୍ଗିକିରି ମାନେ ଡାଳପତ୍ରରେ କରୁଛୁ।
ଆପଣ ଯେ ପୁରା ଚାର୍ଜରେ ଅଛନ୍ତି, ଫି ଦିନ ଦେଖୁଛନ୍ତି, ଆପଣ ଷ୍ଟାଫ୍ ମାନେ ରହୁଛନ୍ତି ଇନ?
ଆଜ୍ଞା, ଆମେ ନିଜେ ବୁଲୁଛୁ, ଫାୟାର ସ୍କ୍ୱାଡ଼କୁ ଧରିକିରି, ପାରା ଷ୍ଟାଫ୍କୁ ଧରିକି ବୁଲୁଛୁ।
ହଁ,
ନିଆଁ ଲାଗିଲେ ସାଙ୍ଗେ ସାଙ୍ଗେ ତାକୁ ଲିଭଉଛୁ।
ଏଇ ଯେନ୍ ମେସିନ୍ ଆପଣ ଦେଖୁଛନ୍ତି, ଏ ମେସିନ୍ଟା କାଣା କାମ? ଏଇ କ୍ୟାମେରା ପର୍ସନ କହିବି, ସେ ଫାୟାର ବ୍ଲୋର ଲଗେଇଛନ୍ତି, ଇ କେନ୍ତା କରି କାମ କରସି ଫାୟାର ବ୍ଲୋର?
ଫାୟାର ବ୍ଲୋ ଆଜ୍ଞା, ଏଇଟା ଏୟାରରେ ନିଆଁକୁ କଣ୍ଟ୍ରୋଲ କରାଏ।
ଏ ଆସେ କାଁ ପାନ୍ ନାଇଁ ଆସିପାରେ ଏଠାନକୁ, ସେଥିଲାଗି।
ଆଜ୍ଞା
ଯେଉଁଠି ଆପଣଙ୍କର ନିଆଁ ଲାଗିଥିବ
ଆଜ୍ଞା ଆଜ୍ଞା।
ହଁ,
ସେଇଠି ଆମେ ତ ସାମ୍ନାକୁ ନିଆଁ ସାମ୍ନାକୁ ଯାଇପାରିବେନି, ତ ଆମେ ଦୂରରୁ ଗୋଟେ 2 ଫୁଟ ଦୂରରୁ ତାକୁ ଆମେ ଫାୟାର ଲାଇନ୍ କରିଦେବା। ଯେଉଁ ଡିଷ୍ଟାନ୍ସ କରିଦେବା ପତ୍ର ଗୁଡ଼ାକ, ତ ସେ ଡିଭାଇଡ଼ ହେଇଯିବ, ଆସିକି ନିଆଁ ସେଇଠି ବନ୍ଦ ହେଇଯିବ।
ମ୍ୟାଡ଼ାମ୍, ଆକେ ଜୁଏ ନାଇଁ ଲାଗବା, ନିଆଁ ନାଇଁ ଲାଗବା, ଏଟା ଆଶ୍ଚର୍ଯ୍ୟ କରିବେ ଆପଣ?
ହଁ, ଆମେ ତ ସିଓର କରିବୁ, ଆମେ ଚାହୁଁଛୁ କେମିତି ନିଆଁ ନ ଲାଗିବ।
ନିଆଁ ନାଇଁ ଲାଗବ।
ହଁ।
ଓକେ, ଆପଣ ଦେଖୁଛନ୍ ଇଏ ନିଆଁ ପ୍ରାୟ ଜୁଏ ଲିଭି ଯାଇଛେ, ହେଲେ ଫରେଷ୍ଟ ବିଭାଗର କର୍ମଚାରୀ ମାନେ କାମ କରୁଛନ୍, ଆକେ କେନ୍ତା ନିଆଁ ନାଇଁ ଲାଗବା ସେ ବାବଦ।
ହଁ ସଞ୍ଜୟ, ଯେହେତୁ ଖରା ମାସ ହେଥିଲାଗି ଭିନ୍ନ ଭିନ୍ନ କାରଣ ରହିଛେ ନିଆଁ ଲାଗବାର, ଆଉ ଏହା ସ୍ଥିତି ସୁଧରିଛେ ଆଉ ନିଆଁ ବି ଲିଭି ଯାଇଛେ। ବହୁତ ବହୁତ ଧନ୍ୟବାଦ। ବାଜି ସାରିଛେ ନିର୍ବାଚନୀ ବିଗୁଲ, ଘୋଷଣା ହେଇ ସାରିଛେ ରାଜନୈତିକ ଦଳମାନଙ୍କର ପ୍ରାର୍ଥୀ ନା। ହେଥିଲାଗି ମୂଲ ହେଇଛେ ନିର୍ବାଚନର ସବୁ ପ୍ରସ୍ତୁତି ଆର୍ ପ୍ରାର୍ଥୀ ପତ୍ର ବି ଦାଖଲ ପ୍ରକ୍ରିୟା ଚାଲିଛେ। ଆର୍ ଇ ସବୁ ଭିତରେ ସରଗରମ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଆର୍ ବଲାଙ୍ଗୀର ଜିଲ୍ଲା କଟାବାଜିର ରାଜନୈତିକ ପାଣିପାଗ। ବୀରମହାରାଜପୁରନେ ଏଥର ଫେର୍ ନିଜର ଭାଗ୍ୟ ପରୀକ୍ଷା କରିବେ ପୁରଖା ଏମଏଲଏ ପଦ୍ମନାଭ ବେହେରା। ନିର୍ବାଚନ ମଣ୍ଡଳୀନେ ତାଙ୍କର ସମୟାନେ ବହୁତଟେ ବିକାଶମୂଳକ କାମ ହେଇଥିବାନୁ ଭୋଟର ତାଙ୍କୁ ଫେରଘାଏ ନିର୍ବାଚିତ କରିବେ ବୋଲିକିରି ଆଶା ବାନ୍ଧିଛନ୍ ପଦ୍ମନାଭ। ସେନ୍ତା କଂଗ୍ରେସ ପ୍ରାର୍ଥୀ ବିନୋଦ କୁମାର ପାତ୍ର ଶତାଧିକ କର୍ମୀଙ୍କୁ ନେଇକରି କରିଛନ୍ ରୋଡ ଶୋ। ଦୁହି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ବିଫଳତା ହିଁ ନିର୍ବାଚନ ମଣ୍ଡଳୀନେ ତାଙ୍କୁ ବିଜୟୀ କରବା ବୋଲି ସେ କହିଛନ୍।
ସିଆଡ଼େ ଦୁଇ ଭେଟରାନକୁ ମୁକାବିଲା କରବେ ଡେପୁଟାଣ୍ଟ ବିଜେପିର ରଘୁନାଥ ଜଗଦଲା। ବିଦେଶନୁ ବଡ଼ ଚାକିରି ଛାଡ଼ି ସେ ଦଲେ ଯୋଗ ଦେଇଛନ୍।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଲୋକ ଭଲ ଭାବରେ ତାଙ୍କର ଆହ୍ୱାନ, ସେମାନଙ୍କର ଆମ ପ୍ରତି ଯେଉଁ ରହିଛି ଦରଦ, ତାକୁ ପାଥେୟ କରି ପୁଣି ତୃତୀୟ ବାର ମୁଇଁ ନିର୍ବାଚନ ଲଢ଼ୁଛି। ତେଣୁ ଲୋକଙ୍କର ଆଶୀର୍ବାଦରୁ ଦଳ ତ ନିଷ୍ପତ୍ତି କରିଛି, ଆମକୁ ପ୍ରାର୍ଥିତ୍ୱ ଦେଇଛି, ତେଣୁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ, ସେ ତିଳେ ମାତ୍ର ସନ୍ଦେହ ରହିବ ନାହିଁ।
କଂଗ୍ରେସ ସରକାର ବିକାଶ କରିଛେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ ଏବଂ ଚାଷୀ ଏବଂ ଚାଷର ସମସ୍ୟାକେ ନେଇକରି ଆମେ ଜନସାଧାରଣମାନଙ୍କର ପାସ୍କେ ଯିମୁ।
ଯେତେଥର ବି ବାହାରୁ ପ୍ରାର୍ଥୀ ହେଇଛନ୍ତି ଏଇ ଅଞ୍ଚଳ ପାଇଁ, ସେମାନେ କିଛି ବି କାର୍ଯ୍ୟ କରିନାହାନ୍ତି। ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଏବେ ଯେମିତି 20 ବର୍ଷ 25 ବର୍ଷରୁ ଯେମିତି ଥିଲା, ଏବେ ବି ସେମିତି ଅଛନ୍ତି। ତ ସ୍ଥାନୀୟ ପ୍ରାର୍ଥୀ ହେଲେ ଏଇ ଅଞ୍ଚଳ ପାଇଁ ତାର ଗୋଟେ ଦର୍ଦ ରହିବ, ଏଇ ଅଞ୍ଚଳର ଅସୁବିଧା ପାଇଁ ତାର ଗୋଟେ ଯେଉଁ ବିକାଶ କେମିତି ହେବ ସେଥିପାଇଁ ସେ ନିଶ୍ଚିତ ରୂପେ ଚେଷ୍ଟା କରିବ। ସେଇଟା ଏଇ ଅଞ୍ଚଳବାସୀଙ୍କର ଭରସା ଅଛି ଆଉ ମୋ ଉପରେ ବିଶ୍ୱାସ ଅଛି।
ସିଆଡ଼େ ବଲାଙ୍ଗୀର କଣ୍ଟାବାଞ୍ଜି ବିଧାନସଭା ଆସନ ଲାଗି ତିନି ପ୍ରମୁଖ ଦଳ ଭିତରେ କଡ଼ା ଟକ୍କର ହେବା ବୋଲି ଚର୍ଚ୍ଚା ମୂଲ ହେଇଗଲାନ। ଇ ଆସନ ଲାଗି ବିଜେଡି ଦଳ ତରଫୁ ଅଜୟ ଦାସ ପ୍ରାର୍ଥୀ ହେଇଛନ୍। ଗଲା 19 ବରଷନେ ନବୀନ ସରକାରଙ୍କର ବିକାଶମୂଳକ ଯୋଜନା ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ସବୁ ସମସ୍ୟାର ସମାଧାନ କରବେ ବୋଲି ପ୍ରତିଶ୍ରୁତି ଦେଇଛନ୍ ଅଜୟ। କଂଗ୍ରେସ ଦଳ ତରଫୁ ଏ ଆସନ ଲାଗି ତିନି ଥର ବିଧାୟକ ହେଇଥିବାର ପୁରଖା ନେତା ସନ୍ତୋଷ ସିଂ ସାଲୁଜା ପ୍ରାର୍ଥୀ ହେଇଛନ୍। କଂଗ୍ରେସ ବିଜୟୀ ହେଲେ ଚାଷୀଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେବାର ସାଙ୍ଗେ ଅଲଗା ସବୁ ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍। ସେନ୍ତା କେନ୍ଦ୍ରନେ ପ୍ରଧାନମନ୍ତ୍ରୀଙ୍କର ଭିନ୍ନ ଭିନ୍ନ ଜନମଙ୍ଗଳ ଯୋଜନାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ପରିବର୍ତ୍ତନ ଆନବେ ବୋଲି କହିଛନ୍ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ।
ମୁଁ ତ ନିଶ୍ଚିତ ରୂପରେ 100ରୁ 100% ଆଶାବାଦୀ ଅଛି, କାରଣ କଣ୍ଟାବାଞ୍ଜି ଜନସାଧାରଣ ମୋ ଉପରେ ଭରସା ରଖିଥିବାରୁ ଏବଂ ମୋର ନେତା କଳିକେଶ ନାରାୟଣ ସିଂହଦେଓ, ଅନଙ୍ଗ ଉଦୟ ସିଂହଦେଓ ଏବଂ ପ୍ରିୟ ନେତା ନବୀନ ପଟ୍ଟନାୟକ ମୋ ଉପରେ ଭରସା ରଖିଥିବାରୁ ବହୁତ ଆଶାବାଦୀ ଅଛି। କଣ୍ଟାବାଞ୍ଜିର ଜନସାଧାରଣ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ।
ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେନ୍ ସ୍ମାର୍ଟ ସିଟି ଗୋଟେ ବନାବାର ଲାଗି ଘୋଷଣା କରିଛନ୍, ଆମେ ଆମର୍ ଗାଁକୁ ସ୍ମାର୍ଟ ସିଟି ବନେଇ ନାଇଁ ପାରିଲେ ବି ଗୋଟେ ସ୍ମାର୍ଟ ଭିଲେଜ ବନେଇ ପାରମା, ଏଇଟା ବିଶ୍ୱାସ ନେଇକରି ଆମେ ଲୋକଙ୍କର ପାଖେ କାମ କରୁଛୁଁ ଆଉ ନିଶ୍ଚୟ ଗୋଟେ ପରିବର୍ତ୍ତନ ହେବ।
କୁକୁ ସିଂ ଠିଆ ହଉଛେ ବୋଲି ସମସ୍ତେ ଜାଣିଛନ୍। ସେଥିଲାଗି ଆପଣମାନଙ୍କର ମାଧ୍ୟମରେ କଣ୍ଟାବାଞ୍ଜି ଜନସାଧାରଣଙ୍କୁ ନିବେଦନ କରୁଛି, ଏଇଥର ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମୋତେ ସନ୍ତୋଷ ସିଂ ସଲୁଜା କୁକୁ ସିଂଙ୍କୁ ସମସ୍ତେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମେ ତ ସବୁବେଳେ ଚାହୁଁଛୁ କଂଗ୍ରେସ ଜିତବା ଏବଂ ଆଶା ବି କଂଗ୍ରେସ ଜିତବା, ସମୟ ବତାବା କିଏ ଦଖଲ କରବା।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ସାଙ୍ଗେ କଣ୍ଟାବାଞ୍ଜିନୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି। ଜଙ୍ଗଲି ଜିନିଷ ବେଟି ଗାଁ ଗହଲିନେ ଭଲ ଦୁଇ ପଇସା ପାଇସନ୍ ଲୁକେ, ହେଲେ ହେତେ ମେହନତ କରି ମହୁଲ ବେଟଲେ ବି ସରକାରୀ ରେଟ୍ ନାଇଁ ଜାନିଥିବା ଲାଗି ବନେ ସମସ୍ୟାନେ ପଡୁଛନ୍ ଲୋକ। ପାଟନାଗଡ଼ନୁ ଦେଖମା ଇ ରିପୋର୍ଟ।
ଜୋରସୋର ଥି ଚାଲିଛେ ମହୁଲ ବେଟା। କୁଟୁମ୍ବର ସଭେ ଲାଗି ପାଟି କରି ମହୁଲ ବେଟୁଛନ୍। କେତେ ମେହନତ କଲେ ଯେ ମହୁଲ ଭୁଗଲେ ବେଟି କରି ଘରକେ ନଉଛନ୍। ହେଲେ ଇ ମହୁଲର ସରକାରୀ ରେଟ୍ କେତେ ଅଛେ ସେଟା ଜାନି ନାଇଁ ସେମାନେ। ଯେନ୍ଥିଲାଗି ବାଧ୍ୟ ହେଇକରି କମ୍ ଦାମେ ଦଲାଲ ପାଖେ ମହୁଲ ବିକି କରି ଘାଟା ସହୁଛନ୍ ଲୋକ।
ଆମେ ସକାଳୁ ଛୁଆ ପିଲା ବାସି କାଞ୍ଜି ଧରିକିରି କୁଟୁମ ଯା ଗାଉଛୁଁ ଆଜ୍ଞା। ଆଉ ଏ ତ୍ରିପଣ୍ଡ ଖରାରେ ବେଟି କରି ବାସି ଖାଇକରି ଆମେ ମହୁଲ ଶୁଖେଇକିରି 3-4 ବଜେ ଯାଉଛୁଁ ଆଜ୍ଞା। ସରକାରୀ ରେଟ୍ ନେଇନ, ଆଉ ଆମକୁ ସରକାର ଯଦି ଗୋଟେ ରେଟ୍ ସିଦ୍ଧାନ୍ତ କରତେ, ବେପାରୀମାନଙ୍କର କୁ କମ୍ ରେଟ୍ରେ ଦେଇକିରି ଆଜ୍ଞା ଆମେ କ୍ଷତିଗ୍ରସ୍ତରେ ପ୍ରଜା ନେଇ ରହେତୁ।
କୁକୁଡ଼ା ଡକାନୁ ଆମେ ଛୁଆ ପିଲା ଧରିକିରି ବାସି କାଞ୍ଜି ବୋହିକରି ଆଏସୁଁ ଆର୍ ସକାଲୁ ବେଲବୁଡ଼ାକେ ଶୁଖେଇକରି ଇନୁ ଯାଏସୁଁ ଆର୍ ବିକୁଛୁଁ ଯେ ଆମ୍କେ ଯେତେ ପରିଶ୍ରମ କରୁଛୁଁ ଯେ କିଛି ଲାଭ ନି ମିଲ୍ବା। ହେ 2-3 ମାସ ଏନ୍ତା ଚଲୁଛୁଁ, ହେଲେ 10 କି 15 ଦଉଛୁଁ, କେତେବେଲେ 10 ବି ଆର୍ କେତେବେଲେ 15 ବି। ସରକାରୀ ରେଟ୍ ଆମେ ଶୁନ୍ବାର୍ ନି ଆର୍ ଜାନ୍ବାର୍ ନି, ସେଥି ସରକାରୀ ରେଟ୍ରେ ଆମେ ନି ବିକ୍ବା।
ମହୁଲ ଦାମ ବାବଦେ ନାଇଁ ଜାନିକରି ଲୋକ ଅଭାବୀ ବିକ୍ରିର ଶିକାର ହେଉଥିବାର ବେଲକି ସେଆଡ଼େ ଲୋକଙ୍କର ଇ ସମସ୍ୟା ବାବଦେ ପାଟନାଗଡ଼ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ ପଚରାବାରନୁ ସେ କହିଛନ୍, ମହୁଲର ଦାମ ବାବଦେ ଲୋକଙ୍କୁ ଜନାବାର ଲାଗି ପଞ୍ଚାୟତର ଇଓ ଆର୍ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମର ଚଳିତ ବର୍ଷ ଲାଗି ମହୁଲ ଫୁଲର ମୂଲ୍ୟ କେଜି ପ୍ରତି ଧାର୍ଯ୍ୟ କରାହେଇଛେ, ସେଟା କେଜି ପ୍ରତି 26 ଟଙ୍କା ରଖାଯାଇଛେ। ଏବଂ ଇତାର ପ୍ରଚାର ପ୍ରସାର ଲାଗି ଆମର ସରପଞ୍ଚମାନଙ୍କର ମାଧ୍ୟମରେ, ଗ୍ରାମ ପଞ୍ଚାୟତର ଇଓମାନଙ୍କର ମାଧ୍ୟମରେ ଜନସାଧାରଣ ଯେମିତି ଜାଣିପାରିବେ ସେ ବାବଦରେ ମଧ୍ୟ ଆମେ ପ୍ରଚାର ପ୍ରସାର କରୁଛୁ।
ପାଟନାଗଡ଼ନୁ ବଂଶୀଧର ସେଠ, ଓଟିଭି।
ଗଲା 24 ତାରିଖ ରାତିନେ ବଲାଙ୍ଗୀର କୁଟେନପାଲି ଗାଁର ପ୍ରେମାନନ୍ଦ ବେହେରାଙ୍କର ଘରେ ନିଆଁ ଲଗେଇ ଦେଇଥିଲେ ସମ୍ପର୍କୀୟ ଭାଇ। ନିଆଁନେ ପୁଡ଼ି ପ୍ରେମାନନ୍ଦଙ୍କର ପତ୍ନୀ ଆର୍ ଟୁକେଲ ଆହତ ବି ହେଇଥିଲେ। ଇନେକରି ଗଲା 25 ତାରିଖନେ ପ୍ରେମାନନ୍ଦଙ୍କର କୁଟୁମ୍ବ ପୁଇଁତଲା ଥାନାନେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର 4 ଦିନ ଉତାରୁ ବି ପୁଲିସ କାହାରିକେ ଗିରଫ ନାଇଁ କରି, ଯାହା ଲାଗି ଇହାଦେ ନିଏ ଲାଗି ବାରଦ୍ୱାର ହେଉଛନ୍ ପ୍ରେମାନନ୍ଦ ଆର୍ ତାଙ୍କର ପତ୍ନୀ। ହୋଲି ଦିନ ପ୍ରେମାନନ୍ଦ ଆର୍ ସମ୍ପର୍କୀୟ ଭାଇ ଉଦ୍ଧବ ବେହେରାଙ୍କର ଭିତରେ ରଙ୍ଗଖେଲକେ ନେଇକରି ଝମେଲିଆ ହେଇଥିଲା। ଇ ନେଇକରି ଥାନାନେ ଆପୋଷ ବୁଝାମଣା ଉତାରୁ ମାମଲା ପ୍ରତ୍ୟାହାର କରିଥିଲେ। ହେଲେ ସେଦିନ ରାଗ ରଖି ଉଦ୍ଧବ ବେହେରା ପ୍ରେମାନନ୍ଦଙ୍କର ଘରେ ନିଆଁ ଲଗେଇ ଦେଇଥିବାର ପ୍ରେମାନନ୍ଦ ଅଭିଯୋଗ କରିଛନ୍। ଇହାଦେ ପୁଲିସ କେନ୍ସି କାର୍ଯ୍ୟାନୁଷ୍ଠାନ ନେଉନାଇଥିବାନୁ ସମ୍ପର୍କୀୟ ଭାଇମାନେ ଉଲ୍ଟା ଧମକ ଚମକ ଦେଉଥିବାର ଅଭିଯୋଗ କରିଛନ୍ ପ୍ରେମାନନ୍ଦଙ୍କର କୁଟୁମ୍ବ। ତେବେ ଏ ବାବଦେ ପୁଲିସ ତରଫରୁ କେନ୍ସି ପ୍ରତିକ୍ରିୟା ମିଳି ନାଇପାରି।
ହୋଲି ଦିନରେ ଟିକେ ଆମର୍ ଭାଇ କକା ବବାର ପିଲାମାନଙ୍କର ସାଙ୍ଗେ ଗୋଟେ ଝାମେଲାଟେ ହେଇଥିନ ଆରୁ କେସ୍ କରିଥିଲେ ଯେ ଆମେ ତା ଥାନାକେ ଯାଇଥିନୁ। ଥାନାରେ ଆମେ ପୁରା ମିଶିକରି ଆସ୍ନୁ। ଦିନେ ଗଲା ଆରୁ ରବିବାର ଦିନ ରାତିରେ ଆମେ ଶୋଇଲା ବେଲେ 1ଟା ବେଲେ ତାମାନେ ଘର୍ ଯେତେବେଲେ ପୋଡ଼ି ଯାଇସି, ଆମେ ତରସର ଆମେ ବଞ୍ଚିକରି ବାହାରିବାଟା ବହୁତ ମାନେ ହୋଲି ଦିନ ଆମେ ଝଗଡ଼ା ଲାଗିଥିନୁ, ସେମାନେ ଆସିକରି ସେମାନେ ପୋଡ଼େଇ ଦେଇଛନ୍। ସେମାନଙ୍କୁ ଗିରଫ କରବାର୍ ନି, ସେମାନଙ୍କୁ ତାମାନେ ସେ ମନୋରଞ୍ଜନ ବେହେରାକୁ ଗିରଫ କଲେ ଭଲ୍ ହେତା।
ହୋଲି ଦିନ ସାର୍ ମାନେ ଝାମେଲା ହେଇଥିଲି, ଭାଇମାନେ ହୋଲି ଦିନ ଝାମେଲା ହେଇଥିଲେ। ଆର୍ ହୋଲି ଦିନ ଝାମେଲା ହେଇକିରି କମ୍ପ୍ରମାଇଜ୍ ହେଇକିରି ଥାନାରୁ ଘରକେ ଯାଇଥିଲି। ରବିବାର ଦିନ ରାତି 12ଟାରେ ସେ ଭାଇମାନେ ସମସ୍ତେ ଆମ ଘର ଆଙ୍କି ଦେଇଛନ୍। ସେମାନେ ହଉଛନ୍, ଆମେ ବହୁତ କଷ୍ଟ ବାହାରିଛୁ, ସମସ୍ତେ ପୋଡ଼ି, ଝିଅ ମୁଇଁ ସମସ୍ତେ ପୋଡ଼ି ଯାଇଛୁ।
କେନ୍ତା କଷ୍ଟେ ବାହାରଲ, କାଁ ହେଲା?
ଆମେ ତାହାକୁ ଆରେଷ୍ଟ ଚାହୁଁଛୁ। ହଁ, BSF ବାଲା ଗୋଟେ ବି ସେଠି ଅଛି।
ନି କରବାର୍ କେଁ?
ନାଇଁ ଗିରଫ କରବାର୍ ତାଲି। ତାକୁ ସୋମବାର ଦିନ ଆମେ ଦେଇ ସାରିଲୁନ ରିପୋର୍ଟ ଦେଲେ, ଆମେ DSP ଭେଟି ଆସିଛୁ।
ଫିଦିନ୍ ସମୟ ଅଛି ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।